ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ପରିଚାଳନା କମିଟି ବୈଠକ, ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଇଯାଇଛି। ଏଥିରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେଇଛି। ମୁଁ ଆପଣମାନଙ୍କୁ ସେଇ ଉପରେ ସୂଚନା ଦେବି। ଦୁଇଟି ପ୍ରସଙ୍ଗ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା ଏବଂ ପାଖାପାଖି 4ରୁ 4.5 ଘଣ୍ଟା ଆଲୋଚନା ହେଇଛି ବିଭିନ୍ନ ପ୍ରସଙ୍ଗ ଉପରେ। କିନ୍ତୁ ଦୁଇଟି ପ୍ରସଙ୍ଗ ଯୋଉଟା ଆଲୋଚନା ହେଇଥିଲା, ଗୋଟେ ହେଲା ବଜେଟ। ଶ୍ରୀ ଜଗନ୍ନାଥ ମନ୍ଦିରର 2024-25 ପାଇଁ ଆର୍ଥିକ ବର୍ଷ ପାଇଁ ଯୋଉ ବଜେଟ ଅଟକଳ ଅଛି, ତା ଉପରେ ଆଲୋଚନା ହେଇଥିଲା। ତା ଉପରେ ମୁଁ ଆପଣଙ୍କୁ ସୂଚନା ଦେବି। ଚଳିତ ବର୍ଷ 2024-25 ପାଇଁ 413 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି ଏବଂ 413 କୋଟି ଯୋଉ ବ୍ୟୟ ଅଟକଳ କରାଯାଇଛି, ସେଇଥିରେ 103 କୋଟି, 103 କରୋଡ଼ର ଫିସ୍କାଲ ସରପ୍ଲସ୍ ବା ବଳକା ବଜେଟ ଆମର ହେଇଛି। 103 କୋଟିର ବଳକା ବଜେଟ ହେଇଛି। ଗତକାଲି ଯେତେବେଳେ ସୂଚନା ଆପଣ ପାଇଥିବେ, ହୁଏତ କମ୍ ଥିବ। ଏବେ ଆଜି 77 ଥିଲା। ପୂର୍ଣ୍ଣାଙ୍ଗ ବଜେଟ ଯେହେତୁ ଆଜି ଆଲୋଚନା ହେଲା ପରେ ହେଇଛି, 103 କୋଟିର ବଳକା ବଜେଟ ଏବଂ 413 କୋଟିର ପୁରାପୁରି ବାର୍ଷିକ ଆୟ ବ୍ୟୟ ଉପରେ ହିସାବ ହେଇଛି। ଏବଂ ଏହା ସହିତ ରାଜ୍ୟ ସରକାର ଚଳିତ ବର୍ଷ କର୍ପସ ପାଣ୍ଠି ପାଇଁ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନକୁ 500 କୋଟି ଟଙ୍କା ବା 500 କରୋଡ଼ର ପ୍ରାବଧାନ ରଖିଛନ୍ତି, ଯୋଉଟାକି ଏବେ ବଜେଟ ଅଧିବେଶନ ଚାଲିଛି ଆସେମ୍ବଲିର, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ପାଇବୁ। ତେଣୁ ସେଇ 500 କୋଟି ଯଦି ଆମେ ନେବା, 500 ପ୍ଲସ୍ 413 ମିଶିଲେ 913 କୋଟି ଟଙ୍କା ହବ। ସେଇ 500 କୋଟି ଆମର ଯୋଉ ଆସିବ, କର୍ପସ ଫଣ୍ଡ ହିସାବରେ ରହିବ, ଯୋଉଥିରୁ ସୁଧ ଯାହା ଆୟ ହବ, ତାକୁ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନରେ ବ୍ୟବହାର କରାହବ। ଏବଂ ସେଇ 500 କୋଟି ଯଦି ଆମେ ମିଶେଇ ଦେବା, ତାହେଲେ 603 କୋଟିର ବଳକା ବଜେଟ ହବ, 500 କ୍ରୋର୍ସ ମିଶିଲା ପରେ। କିନ୍ତୁ 500 କ୍ରୋର୍ସକୁ ଆମେ ଛାଡ଼ିଦେବା ଯଦି, 413 କୋଟି, ଯୋଉଥିରେ 103 କୋଟି ବଳକା ବଜେଟ ହେଲା ବଜେଟ ସମ୍ବନ୍ଧରେ। ଏବଂ ସେଥିପାଇଁ କର୍ପସ ପାଣ୍ଠିର ପ୍ରାବଧାନ କରିଥିବାରୁ ଆଜି ମ୍ୟାନେଜିଂ କମିଟି ରାଜ୍ୟ ସରକାରଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ମଧ୍ୟ ରଖିଛନ୍ତି।
ଚଳିତ ପରିଚାଳନା କମିଟିର ଶେଷ ବୈଠକ ଥିଲା। ତ ପ୍ରଥମେ ଆମର ଯାହା ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଥିଲା, ପ୍ରଥମେ ଆମର ଆଜି ପୂର୍ବ ବୈଠକ ଯୋଉ ତିନୋଟି ବୈଠକ ହେଇଥିଲା ଜୁନ ମାସରେ, ସେ ତିନୋଟି ଯାକ ବୈଠକର ଯୋଉ ବିବରଣୀ ଆଜି ପଠନ କରାଗଲା ଏବଂ ଦୃଢ଼ୀକରଣ କରାଗଲା। ଏ କାର୍ଯ୍ୟ ସରିଲା ପରେ ଆପଣଙ୍କର ଯୋଉ 24-25 ବଜେଟ, ସେ ବଜେଟ ଯାହାକି ଗଲା କାଲି ଫାଇନାନ୍ସ ସବ୍ କମିଟି ତାକୁ ଅନୁମୋଦନ କରିଥିଲେ, ସେ ବଜେଟରେ ଆଜି ବିସ୍ତୃତ ଆଲୋଚନା କରାଯାଇ ସେ ବଜେଟକୁ ମଧ୍ୟ ଗ୍ରହଣ କରାଗଲା। ଏକ ସମତୁଲ ବଜେଟ, ଯାହାକୁ ସରପ୍ଲସ୍ ବଜେଟ ବୋଲି ଆମେ କହିବା। ପ୍ରାୟ 90 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସରପ୍ଲସ୍ ରହୁଛି। 408 କୋଟି ସମଥିଙ୍ଗ ଇନକମ୍ ଏବଂ ଏକ୍ସପେଣ୍ଡିଚର। ଯୋଉ ବଳକା ଟଙ୍କାଟି ତାକୁ ଆମେ କର୍ପସ୍ ଫଣ୍ଡରେ ରଖୁଛୁ। ତେଣୁ ସମତୁଲ ବଜେଟ ବୋଲି ଆମେ କହିପାରିବା ଆୟ ଏବଂ ବ୍ୟୟ। ବଜେଟ ଆଲୋଚନା ସରିଲା ପରେ ସେ ଯୋଉ ତିନି ଜଣିଆ କମିଟି ଗଠନ କରାଯାଇଥିଲା, ଫ୍ୟାକ୍ଟ ଫାଇଣ୍ଡିଂ କମିଟି, ସେ ତାଙ୍କର ବିଶେଷ କରିକିନା ଆଡ଼ପ ମଣ୍ଡପ ବିଜେ ଦିନ ବଡ଼ ଠାକୁର ରଥ ଉପରୁ ଚାର ଉପରେ ଯୋଉ ଝୁଙ୍କି ପଡ଼ିଲେ, ତାର କଣ କାରଣ ଥିଲା, ସେ ତାହା ଉପରେ ସେ ତାଙ୍କ ରିପୋର୍ଟ ପ୍ରଦାନ କରିଥିଲେ। ଏବଂ ପୂର୍ବ ବୈଠକରେ ଯୋଉ ପାଞ୍ଚ ୟା ପୂର୍ବରୁ ଯୋଉ ବୈଠକ ହେଇଥିଲା, ସେ ପରିଚାଳନା କମିଟି ବୈଠକରେ ଏ କମିଟି ଗଠନ କରାଯାଇଥିଲା, ଯୋଉଥିରେ ସେ କମିଟିକୁ ବଡ଼ ଠାକୁରଙ୍କର ଆଡ଼ପ ମଣ୍ଡପ ପହଣ୍ଡିରେ ହେଇଥିବା ଯୋଉ ଦୁର୍ଘଟଣା, ତା ସହିତ ଅନ୍ୟାନ୍ୟ ସ୍ନାନ ପୂର୍ଣ୍ଣିମାଠୁ ରଥ ପର୍ଯ୍ୟନ୍ତ ଯାହା ବ୍ୟବସ୍ଥାବଳୀର ଯାହା ଡେଭିଏସନ ହେଇଛି, ତା ଉପରେ ମଧ୍ୟ ଆଲୋଚନା କରି ରିପୋର୍ଟ ଦେବା ପାଇଁକା ନିଷ୍ପତ୍ତି ତାଙ୍କୁ ପ୍ରଦାନ କରାଯାଇଥିଲା।
କିପରି ଭାବରେ ମହାପ୍ରଭୁଙ୍କ ପ୍ରତି ସେବକ ସେବା ହିସାବରେ ତାକୁ ଏଇଟା ଗ୍ରହଣ କରି କିପରି ଭାବରେ ଆଗକୁ ନେବେ, ପ୍ରଥମେ ମୁଁ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଦ୍ୱିତୀୟ କଥା, ଆପଣ ଯେପରି କହିଲେ, ଆଜି ଗୋଟେ ମୁଖ୍ୟ ଥିଲା ପ୍ରସଙ୍ଗ ଥିଲା ବଜେଟ। ବଜେଟରେ ଆପଣ ଆଜି ଆମର ଫୋର ଡିଜିଟ ଆମେ ଟଚ୍ କଲୁ ଆମର କର୍ପସ ଫଣ୍ଡକୁ। ୟା ପରେ ଆମକୁ 500 କୋଟି ଟଙ୍କା ମଧ୍ୟ ଓଡ଼ିଶା ସରକାର ଦେଇଛନ୍ତି। ତାକୁ ଯଦି ମିଶା ହବ, ପ୍ରାୟ 1500 କୋଟି ଟଙ୍କା ଆମ ପାଖରେ କର୍ପସ ଫଣ୍ଡରେ ଆମର ରହିବ। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ମହାପ୍ରଭୁଙ୍କ ପ୍ରତି ତାଙ୍କର ପ୍ରଥମ ଦିନ ଆସିଲା ପରଠାରୁ ଏ ଯୋଉ 500 କୋଟି ଟଙ୍କା, ନିଶ୍ଚିତ ଭାବରେ ଏଇଟା ପ୍ରତ୍ୟେକ ମହାପ୍ରଭୁଙ୍କ ଭଲ କାର୍ଯ୍ୟରେ ଆସିବ ଏବଂ ଦର୍ଶନାର୍ଥୀମାନଙ୍କ କାର୍ଯ୍ୟରେ ଆସିବ। ମୁଁ ଏଥିସହିତ ଆମର ଯୋଉ ଏଥର ବଜେଟରେ ମଧ୍ୟ ଆମର ଗୋଟେ ସରପ୍ଲସ୍ ବଜେଟ ହେଇଛି, ପ୍ରାୟ 100 କୋଟି ଟଙ୍କା ସରପ୍ଲସ୍ ବଜେଟ ଆମର ଏଥରକ ହେଇଛି। ଏଇ 100 କୋଟି ଟଙ୍କା ମଧ୍ୟ ଆମର କର୍ପସ ଫଣ୍ଡରେ ମଧ୍ୟ ରହିବ ଏବଂ ଆଗକୁ କିପରି ଭାବରେ ଏଇ କର୍ପସ ଫଣ୍ଡର ଅଭିବୃଦ୍ଧି ଘଟିବ, ଯୋଉ ଆମର ଖଣି ଏବଂ ଆମର ଯୋଉ ଲ୍ୟାଣ୍ଡ ଗୁଡାକ ଅଛି, ତାକୁ ମଧ୍ୟ ଓଡ଼ିଶା ସରକାର ମଧ୍ୟ ଧ୍ୟାନ ଦେବା ଦରକାର। ଆମେ ଗୋଟେ ନୂତନ କରିକିରି ଏଥରକ ସରଳୀକରଣ, ଯୋଉ ଲ୍ୟାଣ୍ଡ ସରଳୀକରଣ ଆମେ ଗୋଟେ ରିପୋର୍ଟ ପଠେଇଥିଲୁ, ତାକୁ ମଧ୍ୟ ଓଡ଼ିଶା ସରକାର କଲେ ତାକୁ ମଧ୍ୟ ଆମର ଲ୍ୟାଣ୍ଡ ମ୍ୟାଟରରେ ଆମର ଆର୍ଥିକ ଅଭିବୃଦ୍ଧି ଆହୁରି ଘଟିପାରିବ। ଏବଂ ଯେପରି ଭାବରେ ଆପଣ କହନ୍ତୁ, ଗୋଟେ ଏଥରକ ଯୋଉ ନୂତନ ଆମର ଯୋଉ ସେଟ୍ ମହାପ୍ରଭୁର ଅଳଙ୍କାର କରିବାକୁ ଏଥର ଯୋଜନା ଆମେ କରିଥିଲୁ, ଏଥିପାଇଁ ମଧ୍ୟ ଗୋଟେ SOP କରାଯିବ ଏବଂ ଆମେ ଡିଜିଟାଲାଇଜ କି ଭାବରେ ଆମର ଯଦି ପ୍ରତ୍ୟେକ ଲୋକ 1000 ଟଙ୍କା ଦେଲେ ମଧ୍ୟ ତାକୁ ମଧ୍ୟ ଆମେ ଗ୍ରହଣ କରିପାରିବୁ। ତାକୁ ସ୍ୱର୍ଣ୍ଣରେ ଆଭୂଷଣ ଇତ୍ୟାଦି କରିବାରେ ପ୍ରତ୍ୟେକ ଲୋକଙ୍କର, ପ୍ରତ୍ୟେକ ଭକ୍ତଙ୍କର ଯୋଉ ରହିଛି, ତାଙ୍କର ନିଜର ଶକ୍ତି ଅନୁଯାୟୀ ସେମାନେ ଏଥିରେ ଅର୍ଥ ବିନିଯୋଗ କରିପାରିବେ, ଯେତେ ବି ଚାହିଁବେ ସେତେ ଦେଇପାରିବେ।